ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କନ୍ଦରସିଂହା ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଗୋପୀନାଥ ଜୀଉଙ୍କ ବାର୍ଷିକ ଚନ୍ଦନ ଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ଚନ୍ଦନ ପୂର୍ଣ୍ଣମୀ ଦିନ ଶୋଭାଯାତ୍ରା ମାଧ୍ୟମରେ ଶ୍ରୀ ଗୋପୀନାଥ ରାଧାଙ୍କୁ ଧରି ମନ୍ଦିରରୁ ବାହାରି ଗ୍ରାମ ପରିକ୍ରମା କରି ଭକ୍ତମାନଙ୍କୁ ଦର୍ଶନ ଦେବା ଉଦ୍ଦେଶ୍ୟରେ କଟରପଡ଼ା ଦୋଳ ମଣ୍ଡପରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ବାଜା, ବାଣ, ଛତା, ଘଣ୍ଟ, ଲଉଡ଼ି ବାଡ଼ି, ଭଜନ କୀର୍ତ୍ତନ ଓ ଶବର ଶବରୀ ନୃତ୍ୟ ଦର୍ଶକମାନଙ୍କ ମନ ମୋହିଥିଲା। ଲକ୍ଷାଧିକ ଲୋକଙ୍କ ଭିଡ଼। ଯୁବକମାନଙ୍କ ମନୋରଞ୍ଜନ ପାଇଁ ଡିଜେ ବାଜାର ମଧ୍ୟ ଆୟୋଜନ କରାଯାଇଥିଲା। ଡିଜେ ବାଜାର ତାଳେ ତାଳେ ଝୁମିଥିଲେ ଅନେକ ଯୁବକ। ଏଥିରେ ବୃଦ୍ଧ ଏବଂ ଛୋଟ ପିଲାମାନଙ୍କ ପାଦ ମଧ୍ୟ ଅଟକି ପାରିନଥିଲା। 3 ଦିନ ଧରି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ସମସ୍ତ ବର୍ଗର ବ୍ୟକ୍ତିଙ୍କ ମନୋରଞ୍ଜନ କରିଥିଲା। ହଜାର ହଜାର ଲୋକ ଏ ଭାଇଚାରା ପର୍ବରେ ଯୋଗଦେଇ ଗୋପୀନାଥଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ଓ ଯାତ୍ରାର ଢେର ମଜା ନେଇଥିଲେ। ଶାନ୍ତି ଶୃଙ୍ଖଳା ପାଇଁ କମିଟି ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନିଶା ନିବାରଣ, ଦୋକାନ ବଜାର, ଗାଡ଼ିର ରହଣି ସ୍ଥଳଠାରୁ ଆରମ୍ଭ କରି ପୂଜା ଓ ରୋଷଣୀରେ କମିଟିର ସଦସ୍ୟମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିବା କଥା ଗ୍ରାମ କମିଟି ସଭାପତି ଶ୍ରୀଯୁକ୍ତ ସଚିଦାନନ୍ଦ ବିଶ୍ୱାଳ ଜଣାଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।